ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଙ୍ଗଡ଼ କଲୋନୀ ନିକଟରେ ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ। ଆଜି ସକାଳେ ଏକ ବୋଲେରୋ ନମ୍ବର OD 08 B 1072 Kalahandi ଆଡ଼ୁ ଦ୍ରୁତ ଗତିରେ ଆସୁଥିବା ସମୟରେ କାଶୀପୁର କଂଗ୍ରେସ ଦଳର ସଭାପତିଙ୍କ ସ୍ତ୍ରୀ ମମତା ନାୟକ, ନୂତନ ନାୟକ ଓ ହଂସରାଜ ନାୟକ ଏକ ମୋଟର ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ଉକ୍ତ ବୋଲେରୋଟି ହଠାତ୍ ତାଙ୍କ ଉପରକୁ ଚଢ଼ି ମୋଟର ସାଇକେଲ ସହ ବୋଲେରୋ ଏକ ଗାତ ନିକଟରେ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ନୂତନ ନାୟକଙ୍କ ମୃତ୍ୟୁ ହୋଇଥିଲା। ମମତାଙ୍କୁ କାଶୀପୁର ଡାକ୍ତରଖାନା ଆଣିବା ସମୟରେ ମୃତ୍ୟୁବରଣ କରିଥିଲେ। ହଂସରାଜଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ କାଶୀପୁର ଡାକ୍ତରଖାନାରେ ଅଛନ୍ତି। ଉକ୍ତ ଘଟଣାସ୍ଥଳରେ କାଶୀପୁର ପୋଲିସ ଓ ଦମକଳ ବାହିନୀ ଶବ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।